ବ୍ୟକ୍ତିଗତ ଆକ୍ରୋଶରୁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି ଗୋପାଳ। କୋର୍ଟରେ 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପୁଣି ଉଠିଛି ପ୍ରଶ୍ନ। କେଉଁ କାରଣ ଯୋଗୁଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଲା ଗୋପାଳ? ବ୍ୟକ୍ତିଗତ ଆକ୍ରୋଶ ଥିଲା ମୁଖ୍ୟ କାରଣ ନା ରହିଛି ଆଉ କିଛି ରହସ୍ୟ? ଏ ହାଇ ପ୍ରୋଫାଇଲ ମର୍ଡରର ତଦନ୍ତ ଭାର ହସ୍ତାନ୍ତର କରାଯାଇଥିଲା କ୍ରାଇମବ୍ରାଞ୍ଚକୁ। ଦୀର୍ଘ ଦିନର ତଦନ୍ତ ପରେ କୋର୍ଟରେ 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ଗୋପାଳ ପାଗଳ ନଥିଲା, ସୁସ୍ଥ ମାନସିକତାରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି ଗୋପାଳ। ବ୍ୟକ୍ତିଗତ ଆକ୍ରୋଶ ରଖି ଗୋପାଳ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଗୋପାଳର ବ୍ୟକ୍ତିଗତ ଆକ୍ରୋଶ କ'ଣ? ଏନେଇ କୌଣସି ତଥ୍ୟ ଉଲ୍ଲେଖ କରାଯାଇ ନାହିଁ। ତା ସହ ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡରକୁ ନେଇ କ୍ରାଇମବ୍ରାଞ୍ଚର ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ତା ସହ ହତ୍ୟା କିମ୍ବା ଷଡ଼ଯନ୍ତ୍ର ନେଇ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିବା ବିରୋଧୀ କହିଛନ୍ତି। ଅନ୍ୟପଟେ ଏଫବିଆଇ ତଦନ୍ତ ପାଇଁ ସରକାରଙ୍କ ହାତଲେଖା ଚିଠି ସତ ଥିଲା ନା ମିଛ ଥିଲା ଏବଂ ସରକାର ଜାଣିଶୁଣି ଅନେକ କଥାକୁ ଲୁଚାଉଛନ୍ତି, କ୍ରାଇମବ୍ରାଞ୍ଚ ଏକ କଭର ବ୍ରାଞ୍ଚ ପାଲଟି ଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ଚାର୍ଜସିଟ୍କୁ ନେଇ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କ ବିରୋଧୀ ସମାଲୋଚନା କରିବା ବେଳେ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି, ଆହୁରି ତଦନ୍ତ ବାକି ରହିଛି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ କରାଯାଉଛି। ତଦନ୍ତ ସରିଲେ ଜଣାଇ ଦିଆଯିବ। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ କେବେ ସରିବ ଏବଂ ଏହି ହାଇ ପ୍ରୋଫାଇଲ ମର୍ଡର ଉପରୁ କେବେ ପରଦା ଉଠିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।